ଓଡ଼ିଶାର ବାଟ ଓଗାଳିଲା କିଏ? ରାସ୍ତା ଖୋଳି କିଏ ବନ୍ଦ କଲା କୋଟିଆ ବାଟ? ଆସିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ, ଯାଇପାରିଲେନି ଓଡ଼ିଶା ଅଧିକାରୀ। ଗୋଟିଏ ପଟେ ଓଡ଼ିଶା ସୀମାରେ ପଶି ସରକାରୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ପିଡ଼ିକା ରାଜନ୍ନା ଦୋରା। ଆଉ ଗୋଟିଏ ପଟେ କୋଟିଆକୁ ସଂଯୋଗ କରୁଥିବା ରାସ୍ତା ଉପରେ ମାଟି ପକାଇ ରାସ୍ତାକୁ ଅବରୋଧ କରାଯାଇଛି। ଏହି ଅବରୋଧ ପଛରେ ଷଡ଼ଯନ୍ତ୍ର ଥିଲା ନା ଚାଲାକି ଥିଲା, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ପୁଣି ଆଖିରେ ଧୂଳି ଦେଲା ଆନ୍ଧ୍ର। ସମାଧାନ କଥା କହି ଛଳନା କଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଭିତରେ ଆଜି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କୋଟିଆ ପଞ୍ଚାୟତର ଫାଟୁ ସିନେରୀ, ସଲପଗୁଡ଼ା, କଣାଦୋରା, ଫଗୁଣ ସିନେରୀ ଆଦି ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ଆନ୍ଧ୍ରପ୍ରଦେଶ ସରକାରଙ୍କ ବିଭିନ୍ନ ଯୋଜନା ଯେମିତି ଆମ୍ମାବାଡ଼ି, ସରକାରୀ ଭତ୍ତା, ରୈତୁ ଭରସା, ୱାଇଏସ୍ଆର୍ ସହାୟତା, ଚେଉତା ଦିୱାନୀ ଭଳି 24ଟି ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି। ଆଉ ଛଳନା କରିବା ଢଙ୍ଗରେ କହିଛନ୍ତି, ଓଡ଼ିଶା ଆନ୍ଧ୍ର ସୀମାନ୍ତର ସମାଧାନ ପାଇଁ ଉଭୟ ରାଜ୍ୟ ଚାହୁଁଛନ୍ତି। ଏମିତିକି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପିତୃତୁଲ୍ୟ ବୋଲି କହିଛନ୍ତି।
Our Chief Minister also visited Orissa, Bhubaneswar and met Honorable Chief Naveen Patnaik, discussed on several problems and several issues, and now the both governments also discussing the problem to solve, including the Kotia issue. Till the issue pending, we will be friendly, we will be brothers and sisters like that.
ଏପଟେ ବାରମ୍ବାର ଆନ୍ଧ୍ରପ୍ରଦେଶର ଅନୁପ୍ରବେଶକୁ ନେଇ ପୁଣି ତେଜିଛି କୋରାପୁଟ ରାଜନୀତି। ଏଥିପାଇଁ ରାଜ୍ୟ ସରକାରକୁ କଂଗ୍ରେସ ବିଧାୟକ ଦାୟୀ କରିଥିବା ବେଳେ ଏହି ଅଭିଯୋଗର ଜବାବ ରଖିଛନ୍ତି ବିଜେଡି ନେତା।
ସେ ଗାଁ ପଞ୍ଚାୟତଟା ତାଙ୍କ ବାପା ପୈତୃକ ସମ୍ପତ୍ତି ଭଳି ଭାବୁଛନ୍ତି। କୋଟିଆଟା ବାରମ୍ବାର ଆସୁଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ଦରକାର, ଓଡ଼ିଶା ସରକାର ହସ୍ତକ୍ଷେପ କରିବା ଦରକାର ଯେ ଦୟା ଭିତରେ ପୁରନି। କୋର୍ଟ ରାୟ ଯାହା ଦେବ, ସେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି କୋର୍ଟ ରାୟଟା ତାଙ୍କ ସପକ୍ଷରେ ଯାଉ, ସେଇଥିପାଇଁ ବାରମ୍ବାର ସେମାନେ ଆସୁଛନ୍ତି।
ଏ ସମୟରେ ଚୋରଙ୍କ ଭଳି କିଛି ଲୋକ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଉପସ୍ଥିତି କେବଳ ଜାହିର କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ କେବେ ବି ଫଳପ୍ରଦ ହେବ ନାହିଁ। ସାଧାରଣ ଜନତା, କୋଟିଆର ସାଧାରଣ ଜନତା ଓଡ଼ିଶା ସହିତ ଅଛନ୍ତି, ଓଡ଼ିଶା ସରକାର ସହିତ ଅଛନ୍ତି ଏବଂ ଓଡ଼ିଆ ସେମାନେ ଏକଥା ସେମାନଙ୍କ କାୟ ମନୋବାକ୍ୟରେ ସେ କଥା ପ୍ରତିପାଦନ କରୁଛନ୍ତି।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଆନ୍ଧ୍ରପ୍ରଦେଶ କ୍ରମାଗତ ଭାବରେ ଅନୁପ୍ରବେଶ ଜାରି ରଖିଛି। ତେବେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସୀମାନ୍ତରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଥିଲା। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।